ଦଳ ଛାଡ଼ିଛନ୍ତି ପ୍ରବୋଧ ତିର୍କୀ। ବିଶିଷ୍ଟ ହକି ତାରକା ପ୍ରବୋଧ ତିର୍କୀ ବର୍ତ୍ତମାନ ଦଳକୁ ଛାଡ଼ିଛନ୍ତି, କଂଗ୍ରେସ ଛାଡ଼ିଛନ୍ତି। ଆମ ସହିତ ପ୍ରବୋଧ ତିର୍କୀ ରହିଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ସାର୍, ଦଳ ଟିକେଟ୍ ଦେଲା, ପୁଣି ଟିକେଟ୍ ନେଇଗଲା, କେଉଁଠି ନା କେଉଁଠି ଗୋଟେ ବଡ଼ କାରଣ ହେଲା କି ଦଳ ଛାଡ଼ିବାର?
ବିଲକୁଲ, ଆପଣ 6 ମାସ ମୁଁ ଜଏନ୍ ହେଲା କଂଗ୍ରେସ ପାର୍ଟିରେ, 6 ମାସ ହେଇଗଲା। ମୁଁ ବହୁତ ସଂଗଠନ କରିଲି, ଯାହାକି ପ୍ରଫୁଲ୍ଲ ମାଝୀ ଗଲା ପରେ ପାର୍ଟି ପୁରା ଶାନ୍ତି ବସି ଯାଇଥିଲେ, କର୍ମୀ ବାହାରୁ ନଥିଲେ। କିନ୍ତୁ ମୁଁ ଆଜି ଭଲ ସଂଗଠନ କରିଥିଲି ଆଉ କର୍ମୀମାନଙ୍କ ସାଙ୍ଗରେ ମୁଁ ଭଲ ଆଲୋଚନା ବି ହେଇଥିଲା କି ପାର୍ଟିଟା କେମିତି ଷ୍ଟ୍ରଙ୍ଗ କରିବା, କିନ୍ତୁ ସେଟା ହେଇପାରିଲାନି। ଆଉ ମୋତେ ଟିକେଟ୍ ଦେଲା ପରେ କାଟିଦେଲେ, ସେଟା ମୋର ବହୁତ ଏବେ ବି ବାଧୁଛି। ମୋତେ କାହିଁ ଗୋଟେ ଇନସଲ୍ଟ, କାହିଁକି ମୁଁ ଗୋଟେ ଇଣ୍ଟରନ୍ୟାସନାଲ୍ ହକି ପ୍ଲେୟାର, ଯାହା ବି ଇଣ୍ଡିଆନ୍ ସେଲିବ୍ରିଟି, କିନ୍ତୁ ଆଜି ମୋତେ ଯେଉଁ ବାଧୁଛି, ଟିକେଟ୍ ଦେଲା ପରେ କାଟିଦେଲେ। ମୋର ଏଇଟା ଯାହା ବି ଆମେ ସିଆଡ଼େ କ୍ୟାମ୍ପେନିଂ କରୁଛୁ, ବ୍ୟାନର ପୋଷ୍ଟର ଅଛି, ତାପରେ ସନ୍ଧ୍ୟାରେ ଶୁଣିବା ପାଇଁ ପାଉଛୁ କି ଆପଣଙ୍କର ଟିକେଟ୍ କଟିଯାଇଛି। ତ ସେଟା ଆମକୁ ଟିକେ ଖରାପ ବହୁତ ଲାଗୁଛି, ଇନସଲ୍ଟ କରିଲେ ଯେମିତି।
ଏ ଭିତରେ ଟିକେଟ୍ କଟିବା ପଛର କାରଣ କ'ଣ ରହିଛି? କାହିଁକିନା ଟିକେଟ୍ କଟିଲା ପରେ ମଧ୍ୟ କୌଣସି ଆଲୋଚନା କରିଛନ୍ତି କି ପିସିସି ସଭାପତି ହୁଅନ୍ତୁ ବା ଶୀର୍ଷ ନେତୃତ୍ୱ ହୁଅନ୍ତୁ?
ବିଲକୁଲ, ଏବେ ବି ମୁଁ ବହୁତ ଥର କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିଲି, କିନ୍ତୁ ସେମାନେ ଫୋନ୍ ଉଠାଉନାହାନ୍ତି। ଯାହା ବି ଆମର ଶରତ ପଟ୍ଟନାୟକ ହେଉଛନ୍ତି, ଅଜୟ କୁମାର ହେଉଛନ୍ତି, ବିଜୟ ପଟ୍ଟନାୟକ ହେଉଛନ୍ତି, କିନ୍ତୁ ଏମାନେ ଏବେ ବି ରେସ୍ପନ୍ସ କରିନାହାନ୍ତି କି ପ୍ରମୋଦ ବାବୁ, ଆପଣଙ୍କର ଟିକେଟ୍ କେଉଁ କାରଣରୁ କଟିଲା, କିଛି କାରଣ ତ ଥିବ ମୋ ଟିକେଟ୍ କଟିବାର। ତ ଏବେ ବି ସେମାନେ କିଛି ରେସ୍ପନ୍ସ କରୁନାହାନ୍ତି। ତ ଏଇଟା
ଏଇ ଟିକେଟ୍ ନ ମିଳିବାଟା ବା ଟିକେଟ୍ ମିଳିକି କଟିଯିବାଟା ହିଁ ଆପଣଙ୍କ ମୁଖ୍ୟ କାରଣ ଦଳ ଛାଡ଼ିବାର, କଂଗ୍ରେସ ଛାଡ଼ିବାର?
ନାଇଁ, ବିଲକୁଲ। ଦେଖ, ଗୋଟେ ମୁଁ କିଛି ବିଚାରଧାରା ଚିନ୍ତାଧାରାରେ କଂଗ୍ରେସ ପାର୍ଟି ପାଇଁ ଜଏନ୍ କରିଲି। କଂଗ୍ରେସ ପାର୍ଟି ବହୁତ ଭଲ ଅଛି, କିନ୍ତୁ କିଛି ଲୋକ ଅଛନ୍ତି ଯେଉଁ କଂଗ୍ରେସ ପାର୍ଟିକୁ ସେମାନେ ବିଲକୁଲ ଉପରକୁ ଆଣିବା ପାଇଁ ଦେଉନାହାନ୍ତି। ତ ଏବେ କାରଣ କ'ଣ କି ମୁଁ ବର୍ତ୍ତମାନ ଏତେ ହତାଶ ହେଇଯାଇଛି କି ଯଦି ମୋତେ ଟିକେଟ୍ ନ ଦେଇଥାନ୍ତ ଆରମ୍ଭରୁ, ମୁଁ କେତେ ଏତେ ମନ ଦୁଃଖ ହେଇନଥାନ୍ତି, କିନ୍ତୁ ଟିକେଟ୍ ଦେଲା ପରେ ଆପଣ ଟିକେଟ୍ କାଟି ଦେଉଛନ୍ତି। ତ ସେଇଥିପାଇଁ ମୁଁ ଆଜି ରିଜାଇନ୍ କରିଲି କଂଗ୍ରେସ ପାର୍ଟିକୁ। ଆଉ ନେକ୍ସଟ ମୋର ଫ୍ୟୁଚର କ'ଣ ଆଗରେ ଡିସାଇଡ଼୍ କରିବି, ମୋର କ'ଣ କରାଯିବ, କ'ଣ କରିବି, ଆପଣଙ୍କୁ ନିଶ୍ଚୟ ଏଇଟା କହିବି।
ଏବେ ସବୁଠୁ ବଡ଼ ପ୍ରଶ୍ନ ଯେ ଆର ଆଗାମୀ ସମୟରେ ପ୍ରବୋଧଙ୍କର କ'ଣ ରହିବ ଷ୍ଟ୍ରାଟେଜି, କ'ଣ ରହିବ ପ୍ଲାନିଂ ବା କେଉଁ ଦଳକୁ ସାମିଲ ହେଇପାରନ୍ତି, କାରଣ ନିର୍ବାଚନ ବହୁତ କମ୍ ସମୟ ରହିଛି।
ବିଲକୁଲ, ଏବେ ମୁଁ କେଉଁ ପାର୍ଟିରେ ଯିବି ଏମିତି କହିପାରିବିନି, କାହିଁକି ଏବେ ମୁଁ ଫ୍ୟାମିଲି ଡିସ୍କସନ୍ କରିବି, ମୁଁ କର୍ମୀ ସାଙ୍ଗରେ ଡିସ୍କସନ୍ କରିବି କି ମୋତେ ସେମାନେ କେମିତି ଆଗ ବାଟକୁ ଦେଖେଇବେ, ସେଇ ହିସାବରେ ମୁଁ ଚାଲିବି। ଏବେ ମୁଁ ଚିନ୍ତା କରିନି କି ଏବେ କେଉଁ ପାର୍ଟିରେ ଯିବି, କେଉଁ ପାର୍ଟିରେ ନ ଯିବି, କିନ୍ତୁ ଯାହା ସେମାନେ ନିଶ୍ଚୟ ସେମାନେ ଡିସାଇଡ଼୍ କରିବେ କି ସେ ଆମେ ସାର୍ ଏଇଟା କରିଲେ ଆମକୁ ଭଲ ହେବ, ସେ ତାଙ୍କ କଥା ଶୁଣିକରି ସେଇଟା ଆମେ ନିଶ୍ଚୟ ଆଗକୁ ବଢ଼ିବା।
ନିଶ୍ଚିତ ରୂପେ ଆମେ ପ୍ରବୋଧଙ୍କଠୁ ଶୁଣୁଥିଲେ ଯେ ଦଳ ଛାଡ଼ିବା ପଛର ଯେଉଁ କାରଣ ସେ କହିଛନ୍ତି ଯେ ଟିକେଟ୍ ମିଳିଲା, ପୁଣି ତାକୁ କାଟିଦେଇକି ପୁଣି ଥରେ ଟିକେଟ୍ର ନାଁ ବା ପରବର୍ତ୍ତୀ ଆଉ ଗୋଟେ ଏକ ପୁନର୍ବାର ଅନ୍ୟ ଏକ ନାଁକୁ ଘୋଷଣା କରାଗଲା, ଯାହାଟା ତାଙ୍କୁ ଆଘାତ ଦେଇଛି। ଏହି କାରଣ ଯୋଗୁଁ ବର୍ତ୍ତମାନ ସେ କଂଗ୍ରେସ ଛାଡ଼ିଥିବା ସୂଚନା ଦେଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଶଙ୍କରଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନ, କନକ ନ୍ୟୁଜ୍।